ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ମିଶନ ମହିଳା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ସରକାରୀ ଚାକିରିରେ ମହିଳାଙ୍କ ପାଇଁ 40% ସଂରକ୍ଷଣ, ସରକାରୀ ବସ୍ରେ ମାଗଣା ଯାତ୍ରା, ବର୍ଷକୁ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର, ଛାତ୍ରୀମାନଙ୍କୁ ମାଗଣା ସ୍କୁଟି ଓ ସ୍ମାର୍ଟଫୋନ୍ ଏବଂ ଗରିବ ପରିବାରକୁ ମାଗଣା ୱାଇଫାଇ। କେବଳ ସେତିକି ନୁହେଁ, ରାଜ୍ୟ ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ ଟିକେଟ୍ ଦେବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌରେ କଂଗ୍ରେସ ମହିଳା ମ୍ୟାନିଫେଷ୍ଟୋ ଶକ୍ତି ବିଧାନ ଜାରି କରି ମହିଳା କାର୍ଡ ଖେଳିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ମିଶନ ମହିଳା। ମହିଳା ସଶକ୍ତିକରଣ ଏବଂ ମହିଳାଙ୍କୁ ଆକର୍ଷିତ କରିବାକୁ ସ୍ୱତନ୍ତ୍ର ଇସ୍ତାହାର ପତ୍ର ଘୋଷଣା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିୟଙ୍କା ମହିଳା ମ୍ୟାନିଫେଷ୍ଟୋ ଶକ୍ତି ବିଧାନ ଘୋଷଣା କରିଛନ୍ତି। ପୂର୍ବରୁ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିସାରିଥିବା ପ୍ରିୟଙ୍କା କିଛି ନୂଆ ଯୋଜନାକୁ ଘୋଷଣାପତ୍ରରେ ସ୍ଥାନ ଦେଇଛନ୍ତି। ଇସ୍ତାହାର ଶକ୍ତି ବିଧାନର ମୁଖ୍ୟ ପ୍ରତିଶ୍ରୁତି ହେଉଛି ସରକାରୀ ଚାକିରିରେ ମହିଳାଙ୍କୁ 40% ସଂରକ୍ଷଣ। ପ୍ରିୟଙ୍କା କହିଛନ୍ତି ଯେ ଯଦି କଂଗ୍ରେସ ରାଜ୍ୟରେ ସରକାର ଗଠନ କରେ, ତେବେ ସରକାରୀ ଚାକିରିରେ ମହିଳାମାନଙ୍କୁ 40% ନିଯୁକ୍ତି ଦିଆଯିବ। ଇସ୍ତାହାରରେ ମୋଟ 20 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏଥିରୁ 8 ଲକ୍ଷ ମହିଳା ଚାକିରି ପାଇବେ। ଆସନ୍ତା ୟୁପି ବିଧାନସଭା ନିର୍ବାଚନରେ କଂଗ୍ରେସ ପାର୍ଟି 40% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ପ୍ରିୟଙ୍କା ଘୋଷଣା କରିଛନ୍ତି।
स्वावलंबन में हमने महिलाओं के लिए बहुत सारी घोषणाएं की हैं। आपको शायद मालूम होगा कि उत्तर प्रदेश में कामकाजी महिलाओं की भागीदारी अब 9.4% है, 9.4%। हमने इसमें घोषणा पत्र में ये घोषणा की है कि नए सरकारी पदों में आरक्षण प्रावधानों के अनुसार 40% महिलाओं की नियुक्ति होगी। इसका मतलब है कि जो हमने घोषणा की कि हम 20 लाख रोजगार दिलवाएंगे, उसमें से 8 लाख रोजगार महिलाओं के लिए होंगे। 50% तक महिलाओं को नौकरी देने वाले व्यवसायों को कर में छूट और सहायता मिलेगी।
ଉତ୍ତରପ୍ରଦେଶର ମହିଳା ଏବଂ ଛାତ୍ରୀମାନଙ୍କ ପାଇଁ ଏକାଧିକ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା। ମହିଳାମାନଙ୍କୁ ବର୍ଷକୁ ତିନୋଟି ରନ୍ଧନ ଗ୍ୟାସ୍ ମାଗଣାରେ ଦିଆଯିବ। ମହିଳାମାନେ ରାଜ୍ୟ ପରିବହନ ବସ୍ରେ ମାଗଣାରେ ଯାତ୍ରା କରିବେ। ଗରିବ ଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଗ୍ରହଣ ପାଇଁ ମାଗଣା ୱାଇଫାଇ, ସ୍ମାର୍ଟଫୋନ୍ ଏବଂ କଲେଜ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ପ୍ରଦାନ ପାଇଁ ପ୍ରିୟଙ୍କା ଘୋଷଣା କରିଛନ୍ତି।
10+2 की छात्राओं को स्मार्टफोन मिलेगा। जैसे मैं कह रही थी, ऑनलाइन शिक्षा में सुविधा मिलती है और सुरक्षा के लिए भी ये बहुत महत्वपूर्ण बन गया है। इसी तरह से स्नातक में जो नामांकित प्रत्येक लड़कियों को स्कूटी मिलेगी। राज्य भर में वीरांगनाओं के नाम पर 75 दक्षता विद्यालय शुरू किए जाएंगे। ये हर जिले में होंगे। इसमें महिलाओं को दक्षता के लिए प्रशिक्षण और तरह तरह की ऐसी चीजें सिखाई जाएंगी जिससे वे सशक्त बन पाएं।
କଂଗ୍ରେସର ମହିଳା ସଶକ୍ତିକରଣର ଉଦାହରଣ ଦେଇ ପ୍ରିୟଙ୍କା କହିଛନ୍ତି ଯେ କଂଗ୍ରେସ ପାର୍ଟି ହିଁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଦେଇଛି। ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ସୁଚେତା କୃପାଳିନୀ ଉତ୍ତରପ୍ରଦେଶରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ୟୁପିରେ କଂଗ୍ରେସ କ୍ଷମତାକୁ ଆସିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାଠାରୁ ରାଜନୀତି ସବୁ କ୍ଷେତ୍ରରେ ପ୍ରୋତ୍ସାହିତ କରିବ ବୋଲି ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଛନ୍ତି।
महिलाओं को जिस तरह से भागीदार बनाना चाहिए, उस तरह से बनाने की कोशिश भी नहीं रही है। ये इसलिए कि सब राजनीतिक दल ये पहचानते हैं कि अगर इस देश की सारी महिलाएं अपनी शक्ति को पहचानें और उस शक्ति को एक राजनीतिक शक्ति में बदल दें, तो ये देश बदल सकता है। तो मैं आग्रह करना चाहती हूँ सारी महिलाओं से, अपनी सारी बहनों से कि एक बहुत बड़ा मौका है, आपको अपनी शक्ति को पहचानना है और उसको इस्तेमाल करना है। विकास की राजनीति को लाइए इस देश में और खास तौर से उत्तर प्रदेश में।
ୟୁପି ବିଧାନସଭା ନିର୍ବାଚନ ଯେତେ ପାଖଉଛି, ରାଜ୍ୟ ରାଜନୀତିରେ ସେତେ ଉଷ୍ମତା ପରିଲକ୍ଷିତ ହୋଇଛି। ବିଜେପିର ବିକାଶ ନାରା ଏବଂ ସମାଜବାଦୀ ପାର୍ଟିର ପରିବର୍ତ୍ତନ ଯାତ୍ରା ପରେ କଂଗ୍ରେସ ଖୋଲିଛି ମହିଳା କାର୍ଡ। ଏସବୁ ଭିତରେ କାହାକୁ ଚୟନ କରିବେ ଭୋଟର, କିଏ ପିନ୍ଧିବ ବିଜୟ ମୁକୁଟ, ତାପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.